ଭୁବନେଶ୍ୱର ଶିଶୁପାଳଗଡରେ ଗୋଷ୍ଠୀସଂଘର୍ଷ। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ମଧ୍ୟରେ ଆକ୍ରମଣରେ ୩ ଆହତ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ଗୋଟିଏ ବାଇକ୍ ଭଙ୍ଗାରୁଜା କରାଯାଇଥିବାର ସୂଚନା ରହିଛି। ଗୋଷ୍ଠୀସଂଘର୍ଷ ଯୋଗୁଁ ଗତକାଲି କିଛି ସମୟ ପାଇଁ ଭୁବନେଶ୍ୱର ପୁରୀ ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଥିଲା। ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ଆମର ଏଇ ଶିଶୁପାଳଗଡ଼ର କିଛି ପିଲା ଆସିକିରି ତାଙ୍କ ଗାଁ ପିଲାଙ୍କ ସାଥିରେ ଗଣ୍ଡଗୋଳ ହେଇଥିଲା। ସେମାନେ ସବୁ ମୋଟର ସାଇକେଲ ଆସିଥିଲେ, ରାକ୍ଷୀ ଦୋକାନରେ ବହୁତ ଉତ୍ପାତ ହେଇ ଯାଇଥିଲେ। ସେ କିଛି ଗାଁ ଲୋକ ପିଲାମାନେ ଅସନ୍ତୁଷ୍ଟ ହୋଇ ଆମର ରାସ୍ତାରେ ବସି ଯାଇଥିଲେ। ଆମେ ତାଙ୍କୁ ବୁଝାବୁଝି କରିସାରିଲା ପରେ ସେମାନେ ଉଠିଗଲେ। ଆଉ ସେ ସମ୍ପର୍କରେ ମୁଁ ଅପେକ୍ଷା କରିଛି, ଗୋଟେ ତାଙ୍କଠୁ ରିପୋର୍ଟ ସେମାନେ ଦେଉଛନ୍ତି। ଆମେ ଆଇନ ଅନୁସାରେ କାର୍ଯ୍ୟକ୍ରମ କରିବୁ। ଆଉ ସେମାନଙ୍କ ଭିତରେ ଯେଉଁମାନେ ଆଣ୍ଟି ସୋସିଆଲ ଥିବେ, ଯେଉଁମାନଙ୍କର ବିଶେଷ କେସ୍ ଥିବ, ତାକୁ ବି ଆମେ 110ର ପ୍ରୋଭିଜନରେ କରିବୁ। ଆଉ ଜଲ୍ଦି ଏଇ କେସ୍ରେ ଯେଉଁମାନେ ଥିବେ ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ହଁ, ଜଣଙ୍କ ମୋଟର ସାଇକେଲ କାଲି ଭାଙ୍ଗି ଦେଇଛନ୍ତି। ଆଉ ଯେହେତୁ ଠେଲା ପେଲା ଜୋରରେ ହେଇଥିଲା, ଆଞ୍ଚଡ଼ା ହେଇଛି, ସେଇଟା ଆମେ ତାଙ୍କୁ ଟ୍ରିଟମେଣ୍ଟ କରେଇ ଦେଇଛୁ।